ଡଙ୍କି ରୁଟ୍ ମାମଲାରେ ଇଡିର ବଡ଼ ଆକ୍ସନ। 4 କୋଟି 62 ଲକ୍ଷ ଟଙ୍କା ଜବତ କଲା ଇଡି। ରୂପା 313 କେଜି, 6 କେଜି ସୁନା ଜବତ। ଦିଲ୍ଲୀସ୍ଥିତ ଟ୍ରାଭେଲ ଏଜେଣ୍ଟ ନିକଟରୁ ଜବତ କରିଛି ଇଡି। ଚଢ଼ାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସରିଲା ସଂସଦ ଶୀତକାଳୀନ ଅଧିବେଶନ। ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଉଭୟ ଗୃହ ମୁଲତବୀ। ଡିସେମ୍ବର 1ରୁ ଆରମ୍ଭ ହୋଇଥିଲା ଅଧିବେଶନ। ମୋଟ 15ଟି ବୈଠକ ହୋଇଥିଲା। ସବୁ ଦଳର ସାଂସଦଙ୍କ ସହ ଆଲୋଚନା କଲେ ବାଚସ୍ପତି ଓମ୍ ବିର୍ଲା। କୋରାପୁଟ ଜିଲ୍ଲା ସୁନାବେଡ଼ା ଏନ୍ଏଚ୍ 26ରେ ସିରିଜ୍ ଦୁର୍ଘଟଣା। ପିକଅପ୍ ସହ ଆଠଟି ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଟ୍ରକ୍ ବ୍ରେକ୍ ଫେଲ୍ ହୋଇଥିବାରୁ ଆଗରେ ଥିବା ଗାଡ଼ି ଉପରେ ଚଢ଼ିଗଲା। ଦୁର୍ଘଟଣାରେ ପିକଅପ୍ ଡ୍ରାଇଭର ଗୁରୁତର, ମେଡିକାଲରେ ଭର୍ତ୍ତି। ସେଲ୍ଫି ନେବା ହେଲା କାଳ। ରମ୍ପେଲା ସେତୁରୁ ମହାନଦୀରେ ପଡ଼ିଗଲେ ଯୁବତୀ। ସନ୍ତରଣ କରି ମହାନଦୀ ଭିତରେ ଥିବା ମନ୍ଦିର ଉପରକୁ ଚଢ଼ି ରକ୍ଷା କଲେ ଜୀବନ। ଡଙ୍ଗା ସାହାଯ୍ୟରେ ଉଦ୍ଧାର କଲେ ବନହରପାଲି ପୋଲିସ ଓ ମତ୍ସ୍ୟଜୀବୀ। ଚିକିତ୍ସାଳୟରେ ଭର୍ତ୍ତି, ଠିକ୍ ଅଛି ସ୍ୱାସ୍ଥ୍ୟାବସ୍ଥା। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲା। ହାଇକୋର୍ଟର ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି। ମାମଲାରେ ହାଜର ହେଲେ ସିବିଆଇ ଓକିଲ। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହେବ ପରବର୍ତ୍ତୀ ଶୁଣାଣି। ସେପଟେ 4 ଦିନିଆ ରିମାଣ୍ଡରେ ତିନି ଅଭିଯୁକ୍ତ। ଏବଂ ଗୀତ ଗାଇଲେ ଥାନା ଅଧିକାରୀ, ନାଚିଲେ ଉପଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ସ୍ତରୀୟ ଉଦଳା ମହୋତ୍ସବର ଦୃଶ୍ୟ। ପ୍ରଶାସନିକ ଅଧିକାରୀଙ୍କ ସହ ଦର୍ଶକ ମଧ୍ୟ ମଜା ନେଲେ ନାଚ ଗୀତର। 8 ଦିନ ଧରି ଚାଲିବ ମହୋତ୍ସବ।